ନା, ମୁଁ ଏଇଟା କେବେ ବି ହେବାକୁ ଦେବିନି, କେବେ ନୁହେଁ।
ହେଲେ ମା, ଏଥିରେ ଅସୁବିଧା କ'ଣ ଅଛି? ଘରର ବଡ଼ ବୋହୂ ହିସାବରେ ଗୋଟେ ଖାନଦାନୀ ହାର ତୁମେ ବର୍ଷା ବୋହୂମାକୁ ଦେଇଥିଲ, ତାହେଲେ ଘରର ସାନ ବୋହୂ ହିସାବରେ ତାହେଲେ ଗୋଟେ ହାର ଲିପିକାକୁ ବି ମିଳିବା କଥା।
ସାନ ବୋହୂ? କିଏ ସାନ ବୋହୂ? କାହାର ସାନ ବୋହୂ? ନିଜ ପୁଅର ଦୁଃଖ ଆଉ ଅଭିମାନକୁ ଅଣଦେଖା କରି ତୁ ଏ ବାହାଘର ଜବରଦସ୍ତି କରୁଛୁ। ତୋ ପୁଅ ଏପର୍ଯ୍ୟନ୍ତ ଲିପିକାକୁ ଗ୍ରହଣ କରିନି, ଆଉ ସେ ଯେତେବେଳେ ଗୁଲୁର ସ୍ତ୍ରୀ ହେଇନି, ତାହେଲେ ଆମ ଘରର ସାନ ବୋହୂ ହବ କେମିତି? ନା, କେବେ ନୁହେଁ। ସାମାନ୍ୟ ଗୋଟିଏ କର୍ମଚାରୀର ଝିଅକୁ ମୋ ଖାନଦାନୀ ହାର ମୁଁ କେବେ ହେଲେ ଦେଇପାରିବିନି।
ମା ଏକଦମ ଠିକ କଥା କହୁଛନ୍ତି। ଏବେ ସବୁ କଥାରେ ତ ତମ ଇଚ୍ଛା ଚାଲିପାରିବନି ନା। ଜବରଦସ୍ତି ତମେ ସେ ଝିଅକୁ ଏ ଘରର ବୋହୂ କରିପାର, ହେଲେ ଆମେ ତାକୁ ଆମ ବୋହୂ ରୂପେ ଗ୍ରହଣ କରିବା ପାଇଁ ତମେ ଆମକୁ ବାଧ୍ୟ କରିପାରିବନି।
ଆଉ ଆମେ କାହିଁକି ସେ ଅଜଣା ଝିଅକୁ ଆମ ଖାନଦାନୀ ହାର ଦେଇଦେବୁ? ଜଣା ନାହିଁ ସିଏ ତାର ମୂଲ୍ୟ ବୁଝିବ କି ନାହିଁ।
ମା, ତମେ ଏମିତି କ'ଣ କହୁଛ?
ତୁ ଯାହା କରିବା କଥା କର, ହେଲେ ମୁଁ ସେ ହାର ତତେ ଦେବିନି ମାନେ ଦେବିନି।
ମା, ତମେ ଯଦି ସବୁ କଥାକୁ ଏମିତି ଜିଦ୍ ଧରି ବସିବ, ତାହେଲେ ମୁଁ ବି ତମ ପୁଅ।
ହଉ, ଲକର ଖୋଲିବାକୁ ଚେଷ୍ଟା କର, ହେଲେ ତତେ ପାସୱାର୍ଡ ମିଳିବନି।
ଦରକାର ନାହିଁ ମା। ଗୋଟେ ମା ଯେମିତି ତା ଛୁଆକୁ ଭଲ ଭାବରେ ଜାଣିଥାଏ, ସେମିତି ଗୋଟେ ଛୁଆ ବି ତା ମାକୁ ବେଶ ଭଲ ଭାବରେ ଜାଣିଥାଏ। ତମେ ମୋ ଡେଟ୍ ଅଫ୍ ବର୍ଥର ପାସୱାର୍ଡ ଛଡ଼ା ଆଉ କିଛି ବି ରଖିପାରିବନି। ମା, ଏଇ ହାର ଏଇ ଆଶା ନେଇ ଆଜି ନିଜ ସାଙ୍ଗରେ ନେଇକି ଯାଉଛି ଯେ ଆଜି ସନ୍ଧ୍ୟାରେ ତମେ ଦି ଜଣ ରାଗ ଶାନ୍ତ କରିବ ଆଉ ନିଜ ହାତରେ ଏଇ ହାର ଲିପିକାକୁ ପିନ୍ଧେଇବ।
ମା,
ଆରେ ହଁ, ସେଠି ଫୁଲ ଗୁଡ଼ା ଖସି ପଡ଼ିବ, ସାଇଜ୍ କରି ଲଗା। ହଁ, ଆଉ ହଁ, ସେଇଠି ଗୋଟେ ଫୁଲମାଳ ଲାଗିବ, ଲଗେଇଦେବୁ ଭଲ କି।
ଜଲ୍ଦି ଯାଇ ସେ ମିଠା ଦୋକାନୀକୁ କୁହ ମିଠା ପଠେଇବେ, ଗେଷ୍ଟ ମାନେ ଆସିଯିବେ। ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ।
ରାଜୁ, ତୁ ଏ କ'ଣ କଲୁ? ତୁ ଦେଖିକି ଚାଲିବାର ଥିଲା ନା, ସବୁ ତଳେ ପକେଇକି ନଷ୍ଟ କରିଦେଲୁ।
ବଡ଼ବାବୁ, ମୁଁ ସବୁ ସଫା କରେଇ ଦେଉଛି।
ଯା ଜଲ୍ଦି।
ଯୋଉ ଝିଅ ଆସିବା ଆଗରୁ ଏମିତି ଜିନିଷ ନଷ୍ଟ ହେଲାଣି, ଜଣା ନାହିଁ ଆଗକୁ ଆଉ କ'ଣ ହବ।
ୟାକୁ ତ ସଫା କଲେ ପୁଣି ଠିକ୍ ହେଇଯିବ, ନଷ୍ଟ ହେଇଥିବା ଜିନିଷ ପୁଣି ମଗେଇ ହେବ। ହେଲେ ମୋ ପୁଅ ଜୀବନ ଥରେ ନଷ୍ଟ ହେଇଗଲେ ଆମେ କେମିତି ଠିକ୍ କରିବା ମା?